ମହାନଦୀରେ କୁମ୍ଭୀର ଆସିବାକୁ ନେଇ ଲୋକେ ଆତଙ୍କିତ। କଟକ ସାଲେପୁର ଗୁଆଳିନାସୀ ମହାନଦୀରେ ପଠାରେ ଆଜି ଅପରାହ୍ନରେ ସ୍ଥାନୀୟ ଲୋକେ ବିଲକୁ ଯାଇଥିବା ସମୟରେ ମହାନଦୀ ପାଣିରେ ଏକ କୁମ୍ଭୀର ବୁଲୁଥିବାର ଦେଖିବାକୁ ପାଇଥିଲେ। କୁମ୍ଭୀରକୁ ଦେଖିବା ମୋବାଇଲରେ ଭିଡିଓ କରିଥିଲେ। ସ୍ଥାନୀୟ ଲୋକଙ୍କ ଚାଷ ଜମି ଥିବାରୁ ବିଲକୁ ଯିବା ପାଇଁ ଭୟଭୀତ ହେଉଛନ୍ତି। ଏଥିସହ ନଦୀରେ ଦୈନନ୍ଦିନ ନିତ୍ୟକର୍ମ କରିବାକୁ ଭୟ କରୁଛନ୍ତି। କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।